ଏଇ ରୁମ୍ଟା ଆମେ ଆଜି ନେଇଛୁ। ରୁମ୍ ମିଳିଲାନି ପୁରୀରେ। ଆମେ ଗୋଟେ ଭୁଲ କରିଦେଲୁ କ'ଣ, ମାନେ ବାହାରିଲା ବେଳେ ଯଦି ବୁକିଂ କରିଦେଇଥାନ୍ତୁ ଠିକ୍ ହେଇଥାନ୍ତା। ଆସିବୁ ଆସିବୁନି, ଆସିବୁ ଆସିବୁନି ହେଇକି ପଳେଇ ଆସିଲୁ। ହଠାତ୍ କିଣି ହୋଲି ପାଇଁ ସବୁ ହୋଟେଲ ବୁକ୍। କେଉଁଠି ଏମିତି ସିଙ୍ଗିଲ୍ ମାନେ ହୋଟେଲ ନାହିଁ କି ସିଙ୍ଗିଲ୍ ରୁମ୍ ନାହିଁ ଯେଉଁଠି ବୁକିଂ ହେଇନି। ତେଣୁ ୟାକୁ ବହୁତ କଷ୍ଟରେ ୟାକୁ ଖୋଜିକି ବାହାର କରୁଛୁ ଆମେ। ଆଉ ଛୋଟ ରୁମ୍ଟେ ମିଳିଲା, ଯାହା ହଉ ସେଥିରେ ଆଜି ଗୋଟେ ଦିନ ଆଡ଼ଜଷ୍ଟ କରିନେବୁ। ଆଉ କାଲି ସକାଳୁ ତ ଆମେ ବାହାରିବୁ। ଆଉ ରୁମ୍ଟା ଟିକେ ଦେଖିଦିଅନ୍ତୁ। ଖାଲି ଏମିତି ଦୁଇଟା ମାନେ ଗୋଟେ ବେଡ଼୍ ପଡ଼ିଛି ବାସ୍। ସେଠି ଲାଟ୍ରିନ୍ ବାଥରୁମ୍ ଟିକେ ଅଛି ବାସ୍। ଫ୍ୟାନ୍ଟେ ଚାଲିଛି, ଆଉ କିଛି ନାହିଁ। ଆଉ ତ କେଉଁଠି ରୁମ୍ ନାହିଁ। ରୁମ୍ ମିଳିବା ଭାରି କଷ୍ଟକର ବେପାର ହେଇପଡ଼ିଲା। ଆଉ ଏଇ ରୁମ୍ଟାକୁ 1000 ଟଙ୍କା ନେଇଛନ୍ତି। ମୁନା ବାବୁ ବର୍ତ୍ତମାନ ରେଡ଼ି ହେଇଗଲେ। ଆଜି ଧୁମ୍ ଗାଧେଇଛନ୍ତି ସମୁଦ୍ରରେ। ଆଉ ଇଏ କୁନା ବାବୁର ଅବସ୍ଥା ଟିକେ ସାଙ୍ଘାତିକ ହେଇ ପଡ଼ିଛି। ସେ ପୁରା ମଉଳି ହେଇଛନ୍ତି ଗାଧେଇ ଗାଧେଇ। ପାଣି ବୋଧେ ଆଜି 4 ବୋତଲ ଖଣ୍ଡେ ପାଣି ପିଇ ଯାଇଛନ୍ତି, ସମୁଦ୍ର ପାଣି। ସେ ଘରୁ ଗଲେ ଲୁଣ କାଢ଼ିବେ ବୋଲି କହିଛନ୍ତି। ଆମେ ରେଡ଼ି ହେଉଛୁ ମନ୍ଦିର ଦର୍ଶନ କରିବା ପାଇଁ। ସକାଳୁ ଖରା ଜୋର ହେଲା, ଯାଇ ହେଲାନି। ଆଉ ବର୍ତ୍ତମାନ ବାହାରୁଛୁ ସମସ୍ତେ ଯିବା ପାଇଁ। ରାତି ହଉ, କିଛି ଅସୁବିଧା ନାହିଁ। ଆଉ ତା ଭିତରେ ତ କିଛି ବ୍ଲଗ୍ କରିହେବନି। ଦେଖିବା, ଯେତିକି ହେଇପାରିବ ଆପଣଙ୍କୁ ନିଶ୍ଚିତ ଦେଖେଇବି। ବର୍ତ୍ତମାନ ଆମେ ମନ୍ଦିର ଅଭିମୁଖେ ଚାଲିଲୁ। ଲୋକ କେତେ ଯାଉଛନ୍ତି। ଦେଖନ୍ତୁ ଶଙ୍ଖ ଦୋକାନ।
ଏଇଠି ମାଙ୍କଡ଼ ଥାନ୍ତି।
ମାଙ୍କଡ଼ ଥାନ୍ତି କ'ଣ? ମାଙ୍କଡ଼ ଏଠି ମଣିଷ ମାଙ୍କଡ଼ ଦଉଛନ୍ତି ନା ଜନ୍ମ କରୁଛନ୍ତି ନା? ଏଟା ଆଇଛନ୍ତି, ଅଛନ୍ତି ଆଉ।
ଗୋଟେ ଛୁଆ ନେଇ।
ହେଁ।
ଗୋଟେ ଛୁଆ ନେଇଯାଅ।
ଆମେ ଏବେ ରାସ୍ତାରେ ଚାଲିଛୁ, ମନ୍ଦିର ପର୍ଯ୍ୟନ୍ତ ପହଞ୍ଚିନାହୁଁ। ଆଉ ଅଳ୍ପ କିଛି ବାଟ ରହିଲା। ଏଇ ପ୍ରଭୁ ଜଗନ୍ନାଥଙ୍କର ମନ୍ଦିର ଦର୍ଶନ ହେଲା। ଜୟ ଜଗନ୍ନାଥ। ଏଇଟା ଗାଡ଼ି ପାର୍କିଂ କରିଦେଇଛନ୍ତି। କେତେ ସୁନ୍ଦର ଡିଜାଇନ କରାହେଇଛି। ସବୁ ପାର୍କିଂ ପାର୍କ ବ୍ୟବସ୍ଥା କରାହେଇଛି। ଏଇଟା ରୋଷେଇ ଶାଳ। ମୁଁ ଭାବୁଛି ଏଇଟା ରୋଷେଇ ଶାଳ ବୋଲି। ଧୂଆଁ ଫୁଆଁ ବାହାରୁଛି। ରୋଷେଇ ଶାଳ।
ଏଇଠି ଅବଢ଼ା ହୁଏ ତ।
ହଁ।
ले लियो, 20 रुपया के लियो।
ଗଛ ଲଗେଇକି ସବୁ ବଣ କରିଦେଇଛନ୍ତି ତ। କେତେ କେତେ ବଡ଼ ଗଛକୁ ଲଗା ହେଇଛି ଦେଖ।
କେତେ ଉଞ୍ଚାରେ ଲୋକ ଅଛନ୍ତି।
ଏବେ ସିଂହଦ୍ୱାର। ବର୍ତ୍ତମାନ ଆମେ ସିଂହଦ୍ୱାର ପାଖରେ ପହଞ୍ଚିଗଲୁ।
ଏଇଟା ଆମ୍ବ ଆମେ ପୁରୀ ଯିବାନି।
ଟଙ୍କ ତୋରାଣୀ।
ସୂର୍ଯ୍ୟଟା ପଡୁଛି।
ବର୍ତ୍ତମାନ ଆମେ ଏଇପଟେ ଦେଇକି ସେଇପଟେ ଦେଇକି ଯିବୁ, ଲାଇନ୍ ଦେଇକି, ଲାଇନ୍ ହେଇକି ଯାଉଛନ୍ତି। ବର୍ତ୍ତମାନ ଆମେ ମନ୍ଦିର ପରିସର ଭିତରୁ ବାହାରିଲୁ। ଆଉ ଯେହେତୁ ମୋବାଇଲ ରହିଯାଇଥିଲା ମନ୍ଦିର ସିକ୍ୟୁରିଟି ପାଖରେ, ତ ସେଥିପାଇଁ ଆମେ ଆଉ କିଛି ଦେଖେଇ ପାରୁନଥିଲୁ, କାହିଁକିନା ଆପଣମାନେ ଜାଣିଛନ୍ତି ଏ ବିଷୟରେ। କେତେ ଲୋକ ଦେଖନ୍ତୁ, ପ୍ରବଳ ଲୋକ। ଆହୁରି ଏତେ ଲୋକ ଲାଇନ୍ରେ ଅଛନ୍ତି। ବର୍ତ୍ତମାନ ଇଏ ଗଜା 180, ଏଇଟା 160, 180 ବାଲା ନେଲୁ କିଲେ। ଲୋକ ଦେଖନ୍ତୁ, ଆହୁରି ଲାଇନ୍ରେ ସବୁ ଅଛନ୍ତି, ଯିବେ ଜଗନ୍ନାଥ ଦର୍ଶନ କରିବେ।
ଏଇଠି ଦେଖିବା ଖେଳ ନା।
ଏଇଠି ଦେଖିବା ଖେଳ ନା।